ବ୍ୟାପୁଛି ଜଙ୍ଗଲର ନିଆଁ, ଜଳୁଛି କୁଲଡିହାର ରଙ୍ଗାମାଟିଆ ଜଙ୍ଗଲ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ବେଳେ ଅନେକ ମୂଲ୍ୟବାନ ଗଛ ପୋଡ଼ି ଭସ୍ମ ହୋଇଯାଇଛି। ବନ୍ୟଜନ୍ତୁମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ଗତ 3 ଦିନ ଧରି ଜଙ୍ଗଲ ଜଳୁଥିବା ବେଳେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
କୁଲଡିହା।
3 ଦିନ ପରେ ବି ଜଙ୍ଗଲ ଜଳୁଛି, ଅନେକ ଔଷଧୀୟ ବୃକ୍ଷ ପୋଡ଼ିଗଲାଣି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ବର୍ତ୍ତମାନ ସମୟରେ ବନ୍ୟଜନ୍ତୁ। ବ୍ୟାପୁଛି ଜଙ୍ଗଲର ନିଆଁ ଏବଂ ଏ ନିଆଁ ଅତ୍ୟଧିକ ଭୟାନକ ହେଉଛି। ଏ ନିଆଁ ଅନେକ ସମୟରେ ଗଛକୁ ଗଛ ଘଷି ହେଇକି ତିଆରି ହୋଇଥାଏ ଏବଂ ଅନେକ ସମୟରେ ଚାଷ ଉଦ୍ଦେଶ୍ୟରେ ଲୋକ ନିଆଁ ଲଗାଇ ଦେଇଥାନ୍ତି ଏବଂ କୌତୂହଳ ବସନ୍ତ ଅନେକ ନିଆଁ ଲଗାଇ ତାର ପରବର୍ତ୍ତୀ ଚିତ୍ରପଟକୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ଏଭଳି ପରିସ୍ଥିତିରେ ନିଆଁ ବ୍ୟାପେ, ଜଙ୍ଗଲର ନିଆଁ ବ୍ୟାପେ ଏବଂ କୁଲଡିହାର ରଙ୍ଗାମାଟିଆ ଜଙ୍ଗଲ ଜଳୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ବେଳେ ଅନେକ ମୂଲ୍ୟବାନ ଗଛ ପୋଡ଼ି ଭସ୍ମ ହୋଇଯାଇଛି ଏବଂ ଅନେକ ସମୟରେ ପଥର ସହିତ ପଥର ଘଷି ହୋଇ ମଧ୍ୟ ନିଆଁ ଲାଗିଥାଏ। ସୁକାନ୍ତ ଦାସ, ନୀଳଗିରି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁକାନ୍ତ, କ'ଣ ସ୍ଥିତି ବର୍ତ୍ତମାନ ସମୟରେ? ଆମେ ଦେଖୁଛୁ ନିଆଁ କିଭଳି ଭାବରେ ଜଳୁଛି, ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି, ଆକୁ ଲିଭେଇବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯୋଉ କୁଲଠିଆର ଯୋଉ ରଙ୍ଗାମାଟିଆ ପାହାଡ ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁର ଆଁ ଭିତରେ ବର୍ତ୍ତମାନ ରହିଯାଇଛି। କାରଣ ଦେଖନ୍ତୁ, ଦୀର୍ଘ 3 ଦିନ ଧରି କୁଲଠିଆର ଯୋଉ ରଙ୍ଗାମାଟିଆ ପାହାଡ ଜଳୁଛି, ଗୋଟିଏ ପରେ ଗୋଟିଏ ପାହାଡ ଜଳିବାରେ ଲାଗିଛି। କିନ୍ତୁ ବନ ବିଭାଗ ଖବର, ବନ ବିଭାଗ ପାଖରେ ଯଦି ବା ଖବର ନାହିଁ, କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଲୁ ଖବର ପରିବେଷଣ କରିବା ପାଇଁ। ଯେଭଳି ସ୍ଥିତି, ଗମ୍ଭୀର ସ୍ଥିତି ଯାହା ରହିଛି, ବ୍ୟାପିବାରେ ଲାଗିଛି। ଯୋଉ ପବନର ବେଗ ରହିଛି, ପବନର ବେଗ ଧୀରେ ଧୀରେ ବଢିବା ହେତୁ ଯୋଉ ନିଆଁର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢୁଛି। ତେଣୁ ଆମେ ସହ୍ୟ ନ କରିପାରି ଆମେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ବିଫଳ ହଉଛୁ। କାରଣ ଯୋଉ କୌଶଳ ବନ ବିଭାଗ ପାଖରେ ରହିଛି, ସେ କୌଶଳ ଆମ ପାଖରେ ଜଣା ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ କିଭଳି ଆୟତ୍ତ କରାଯାଇ ପାରିବ। କିନ୍ତୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଗୋଟେ ପରେ ଗୋଟିଏ ପାହାଡ ଯେଭଳି ଜଳୁଛି, ତ ନିଶ୍ଚିତ ଭାବରେ ମୂଲ୍ୟବାନ ଗଛ, ଜୀବଜନ୍ତୁ ସବୁ ରହିଛନ୍ତି, ନିଶ୍ଚିତ ଜଳିପୋଡି କୋଉଠି ନା କୋଉଠି ନଷ୍ଟ ହେଇଯିବେ ଏବଂ କୁଲଠିଆ ଯୋଉ ବାଲେଶ୍ୱର ଯୋଉ ମାନଚିତ୍ରରୁ ନଷ୍ଟ ହେଇଯିବ ବୋଲି ଯାହା ଆଶଙ୍କା କରାଯାଉଛି। ଯେଉଁଭଳି ଭାବରେ ଯୋଉ ବିଶେଷ କରି ଦେଖନ୍ତୁ, ବଡ ବଡ ଯୋଉ ଗଛ, ମୂଲ୍ୟବାନ ଯୋଉ ଔଷଧୀୟ ଗଛ ସବୁ ରହିଛି, ସେ ଗଛ ଧୀରେ ଧୀରେ ସବୁ ଜଳିପୋଡି ନଷ୍ଟ ହେବାକୁ ଲାଗୁଛି। କିନ୍ତୁ ବନ ବିଭାଗ ଯଦିଓ ବା ଖବର ଆମେ ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ବନ ବିଭାଗ ଫୋନ ରିସିଭ କରୁନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଆପ୍ରାଣ ଚେଷ୍ଟା କରୁଛୁ କିଭଳି ରୋକାଯାଇ ପାରିବ। କିନ୍ତୁ ଏ ଯୋଉ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟିଏ ପାହାଡ ଜଳିବାରେ ଲାଗୁଛି, ବ୍ୟାପିବାରେ ଲାଗୁଛି। କିନ୍ତୁ ଏ ସବୁ ସମସ୍ତ ଘଟଣାକୁ ଯଦି ବନ ବିଭାଗ ନିଜେ ସଜାଗ ନ ହେବ, ନିଶ୍ଚିତ ଭାବରେ କୁଲଠିଆ ଯୋଉ ବାଲେଶ୍ୱର ମାନଚିତ୍ରରୁ କୁଲଠିଆ ନିଶ୍ଚିତ ଭାବରେ ଲିଭିଯିବ, ଏହା ସନ୍ଦେହ କରାଯାଇପାରେ। କିନ୍ତୁ ଆମେ କହିପାରିବା, କିନ୍ତୁ ଯଦି ବନ ବିଭାଗ ଏହାକୁ ଠୋସ୍ ପଦକ୍ଷେପ ନିଅନ୍ତା, ଯୋଉ ଜଗୁଆଳି ମାନେ ଅଛନ୍ତି, ସେମାନେ ଯଦି ଏହା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତେ, ସେଠି ନିଶ୍ଚିତ ଭାବରେ ରୋକାଯାଇ ପାରନ୍ତା ବୋଲି ଆମେ କହିପାରିବା।
ଠିକ ଅଛି ସୁକାନ୍ତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।